बोल भाई प्रेम से।
ରାଧେ ଶ୍ୟାମ।
ପ୍ରେମାନନ୍ଦ ନିତାଇ ଗୌର।
ଜୟ ଜୟ।
ହରି ବୋଲ, ହରି ବୋଲ। ପ୍ରଥମ ପର୍ଯ୍ୟାୟରେ ବାବୁ ତାର ବତ୍ରେ ବତ୍ରେ ଗଲେ ଯେ ତ ଭକ୍ତି ଆଜି ଭକ୍ତ ବାବୁ।
ଆଚ୍ଛା।
ଅତି ଉଦାର ମନରେ, ପ୍ରେମ ମନରେ, ଭକ୍ତି ମନରେ ଗାଇ ଚାଲିছে ରେ ବାବୁ।
ପ୍ରେମ। ଗାଉଛେ ବୋଲ।
କେନ୍ତା ବତ୍ରେ?
ବିଲକୁଲ।
ଏ ବିଲେ ପ୍ରେମାନନ୍ଦ ନିତାଇ। ଶକ୍ତି ରଙ୍ଗୀନ କୀର୍ତ୍ତନ ହେବା କେ ବୋଲ।
ବିଲକୁଲ, ସେଟିଂ ଯାଇ ବ୍ୟାଟିଂ ବଏଲା।
କହିଲି ପରେ ପହଲା ସେଟିଂ, ତାର ବାଦ ଫିଟିଂ, ତାର ବାଦ ଯାଇକିରି ବାଦ ବ୍ୟାଟିଂ ବାବୁ।
ବିଲକୁଲ। ସେନୁ ଯାଇ ନାହେଲେ ମିଟିଂ ଷ୍ଟପ୍ ଚାକଲି।
ଆଉ ଭକ୍ତ କାଁ ବୋଲୁଛେ?
କାଇନା?
ବୋଲ ପ୍ରେମାନନ୍ଦ। ଭକ୍ତ କାଁ ବୋଲୁଛେ? ଆରେ ହରି ବୋଲ। ତାର ବତ୍ରେ ବତ୍ରେ ବାବୁ। ପ୍ରେମାନନ୍ଦ ପ୍ରେମାନନ୍ଦ ହରି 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 ବୋଲ।
ବାବୁ, ତାର ବତରେ ବତରେ ସବୁ କୀର୍ତ୍ତନ ଆନମା ହେଲି ବାବୁ। ସବକେ ରଙ୍ଗୀନ କୀର୍ତ୍ତନ କୁହାନି ଯାଏ ବାବୁ। ତ ବାବୁ, ଏ ସଭା ହେଲା ବାବୁ ଗୋଟେ ସମୁଦ୍ର।
ସମୁଦ୍ର।
ଏ ସମୁଦ୍ର ଭିତରେ ଆମେ ଗୋଟେ ଗୋଟେ ଛୋଟିଆ ଝିଲ ଝୁରି କହିଲେ ସେ ଅତ୍ୟୁକ୍ତି ନୁହେଁ ବାବୁ।
ପ୍ରକାରର ସଦୃଶ୍ୟ ଲୋକ।
ହଁ, ତାର ବତରେ ବତରେ ଆନମା ପଡିବ ରେ। ସେଥିଲାଗି ଇ ସଭା କେ ବାବୁ, ଏଟା ବଡ଼ ସଭା କେ ଆମେ କାଣା ଜ୍ଞାନ ଦେମା ବାବୁ? ତ ଇ ସଭାର ଆଶୀର୍ବାଦ, ପୁଣ୍ୟ ମାଟିର ଆଶୀର୍ବାଦ, ଇ ଗୁରୁଜନର ଆଶୀର୍ବାଦ ଲାଗିଛି ବାବୁ।
ଆମର ଉପରେ ଆଚ୍ଛା, ଆଚ୍ଛା।
ଇନୁ ଗୁଟେ କିଛି ନୂଆ କଥା ଶିଖିକିରି ଯିମା ବାବୁ। ତ ବାବୁ, ଭକ୍ତ କାଁ ବୋଲୁଛେ?
କାଇଟା?
ଏ ବୁଝେ? ଆରେ ହରି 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 ବୋଲ। ନମୋ ବ୍ରାହ୍ମଣ ଦେବ ଗୋ ବ୍ରାହ୍ମଣ ହିତା। ଆସୁରେ ପଞ୍ଚଦେବ ନମଃ। ବୋଲ ଭାଇ ପ୍ରେମ ସେ। ତ ବୟକ ବାବୁ, କେନ୍ ଜନ୍ମେ କାଁ ପୁଣ୍ୟ କରିଥିଲା କେ ଜାଣି ରେ ବାବୁ। ଆଜି ଏଇ ପବିତ୍ର ମାଟିକେ ଭକ୍ତ ପାଦ ଥାମିଛେ ରେ ବାବୁ। ଗୁଟେ ହେଲା ବାବୁ, ଗମ୍ହାପାଲି ଏବଂ ମୋର ଅପର ପାର୍ଶ୍ୱରେ ଅଛନ୍ ବାବୁ, କୁର୍ଲା ବାହାଲ।
ଯେନ୍ଟା ଦାଦା ଗୁଟେ ବୋଲ।
ହଁ। ତ କେନ୍ ଜନ୍ମେ କେନ୍ ପୁଣ୍ୟ କରିଥିଲା ଯେ ଆଜି ପରମାନପୁର ଗାଁକେ ପାଦ ଥାମିଛୁ ରେ ବାବୁ।
ଥାମିଛୁ।
ହଁ। ତେଣୁକରି ଏଇଟା ଗୁଟେ ବାବୁ, ଗୃହ ପ୍ରତିଷ୍ଠା, ଗୃହ ପୂଜା ଉପଲକ୍ଷେ ବାବୁ ଇନକେ ପାଦ ଥାମିଛୁ ବାବୁ।
ଆଚ୍ଛା, ଆଚ୍ଛା।
ତ ଏନେ ଦୂର ଦୂର ଦୂରାନ୍ତରୁ କାଥି ଲାଗି ଭକ୍ତମାନେ କେନକେ ଧାଇଁକିରି ଆସଲେ।
ଆସଲେ।
ବାବୁରେ, ସୁନ୍ଦର ଭାବେ କବି ଶ୍ରୁତି ଚିନ୍ତାରେ ପଦକେ ଲେଖିଦେଲେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଟାଇମ କମ ରେ ବାବୁ, ହେ ହିସାବରେ ଆନମା। ବୁଝିଲେ? ଏ ଫୁଲ ଫୁଟି ଯେବେ ବାସ। ବାବୁରେ, ଫୁଲଟା ଫୁଟିଥିଲେ କାଣା ହେସି?
କାଣା?
ବୁଝିଲେ? ଭମର ନ ପାରେ ରହି। ଦେଖୁ ରେ ବାବୁ, ଯଦି ଫୁଲଟା ଫୁଟିଥିବା, ସେ ତାର ବାସ୍ନା ଖେଲିଗଲେ ଭମର ସହି ନାଇଁ ପାରେ ରେ ବାବୁ।
ଆଚ୍ଛା।
ସେ ଫୁଲ ପାଖକେ ଧାଇଁ ଆସି।
ହଁ, ହଁ।
ତ ଏଇନେ ଭକ୍ତମାନେ କାଁ କରି ଆଇଛନ୍?
କାଁ କରି?
ଦେଖିଲେ? ଏ ଦୂର ଦୂରାନ୍ତରୁ ଭକ୍ତ। ଦୂର ଦୂରାନ୍ତର ଭକ୍ତ ଇନକେ ଧାଇଁ ଆସିଲା ରେ ବାବୁ।
ଆସିଲା।
କାଏଁଥି ଲାଗି?
କେନ୍ତା?
ଲକ୍ଷେ ଟଙ୍କିଆ ଝୁମରା ଛାଡ଼ିକିରି 5 ଟଙ୍କିଆ କୀର୍ତ୍ତନ ଦେଖବା ଲାଗି ଥୋଡ଼େ ନା ଆସିବେ।
ହଁ। ବିଲକୁଲ।
ହଁ, କାଁ କରି ଆସିଛନ୍?
କାଇଁଟା?
ହେ ନାମ ରସ ନେବା ପାଇଁ। ବାବୁରେ, ସେଇ ନାମ ରସକେ ପାନ କରିବା ଲାଗି ଦୂର ଦୂରାନ୍ତରୁ ଭକ୍ତ ଇନକେ ଧାଇଁ ଆସିଲେ ବାବୁ।
ହଁ। ଆଚ୍ଛା। ଆସିଲେ।
ତେଣୁ ଶ୍ଲୋକ ପ୍ରମାଣ କରେ, କୁତଶ୍ଚ ଧ୍ୟାୟତ ବିଷ୍ଣୁ ତତ୍ତ୍ୱ ଜପତ ମୁଖେ।
ହଁ। ମୁଖେ।
ତାପରେ ପରିଚାୟତ କନକ ନାମ କୀର୍ତ୍ତନେ।
ହଁ।
କୁତଶ୍ଚ ଦଶୈବ ତେତୟା ଯାଏ ନ ପିବ। ଦ୍ୱାପରେ ତତ୍ ମହାଶୟନ ଅହୋରାତ୍ର କୋନ ଯୁଗେ ବୋଇଲା।
ଯୁଗେ ବୋଇଲା।
ତା ଯଥାର୍ଥ ହେଲା ବାବୁ।
ହଁ।
ସେଇ ସତ୍ୟ ଯୁଗରେ ଭଗବାନକେ ପାଇବା ଲାଗି ହେଲେ ବାବୁ, ସେ ମୁନି ଋଷି ମାନେ ତପସ୍ୟାରତ ହେଇକି ଭଗବାନକେ ପାଇ ପାରୁଥିଲେ।
ହଁ। ଆଚ୍ଛା। ହଁ। ପାଇପାରୁଥିଲେ।
ଠିକ ପରି ସେହିପରି ତ୍ରେତୟା ଯୁଗରେ ବାବୁ ଯାଗ ଯଜ୍ଞ କରିକିରି ଭଗବାନକେ ପାଇ ପାରୁଥିଲେ ବାବୁ।
ହଁ। ହଁ।
ତ ବାବୁ, ସେନୁ ଆସିଲା ବାବୁ ଦ୍ୱାପର ଯୁଗ।
ପାଇପାରୁଥିଲେ। ହଁ। ଆଚ୍ଛା।
ସେ ଦ୍ୱାପର ଯୁଗ ନେ ପୂଜା ଅର୍ଚ୍ଚନା କରିକିରି ଭଗବାନକେ ପାଇ ପାରୁଥିଲେ ବାବୁ।
ହଁ। ପାଇପାରୁଥିଲେ।
ତ ଏଇ କଲି ଯୁଗରେ କାଇଁଟେ ଏ ବୁଝଲେ?
କାଇଟା?
ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର ବେଲା ବାବୁ।
ହଁ।
ଆଉ ନାମ ବ୍ରହ୍ମ ବିନୁ ଅନ୍ୟ। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର।
ଆଚ୍ଛା।
ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର ବୋଇଲା ବାବୁ।
ନାହିଁ ପ୍ରତିକାର ବୋଇଲା।
ତ ଏଇ କଲି ଯୁଗରେ ସେ ଭଗବାନଙ୍କ ନାଁଟା ହିଁ ସାର ବୋଇଲା ବାବୁ।
ହଁ। ସାରେ।
ଖାଲି ଭଜି ଦେଲେ ନାଇଁ ହେ ବାବୁ।
ଆର୍ ସବୁ ସେଜି ଖାରେ ବୋଲ।
ହଁ, ମୋ ଦାଦା ବି କହୁଥିଲେ ନା, ଯୋଉ ଜାଗାରେ ହୁଏ ନାମ ସଂକୀର୍ତ୍ତନ ସେ ଜାଗାକୁ ଅଲେଖ ବୃନ୍ଦାବନ ହିଁ କାଣା ଗୋଟେ କହୁଥିଲେ।
ହଁ। ହଁ। ବୋଲା ଯାଏ। ହଁ, ବୃନ୍ଦାବନ ବୋଇଲା।
କିନ୍ତୁ ବାବୁ, ସେଟା ଖାଲି ଭଜି ଦେଲେ ନା ହେ।
ହଁ। ହଁ।
ଇନେ କେଉଁ ପ୍ରକାର ଭକ୍ତ ଅଛନ୍, ସେ ଭକ୍ତିର କେତେ ଲକ୍ଷଣ ଅଛେ, ସବୁ ଜିନିଷଟା ଆଲୋଚନା କଲେ ଜି ହେସି, ପୂଜାରୀ ହେଲେ ଜି ହେସି।
ନି ହୁଏ। ଅଛ। ଅଛି। ଯେନ୍ତା ଦେବତା କେ ହେନ୍ତା ପୂଜା କର।
କହିଲି ପରେ ମୁଁ ତାଙ୍କର ପହିଲା ଲଗାବାର ନୁ ଜାଣିଲି ଟେକ୍ନିକ କେଉଁ ପ୍ରକାର କୀର୍ତ୍ତନ ହେବାଟା।
ହଁ। ହଁ। କାନ ଆଡ଼େ ମୁହଁ କରି ଦଉଥିଲେ କାଁ ବୋଲଛେ ମୁଇଁ।
କାଁ କରବ, କଲିଆଟା ହେସି ପରେ ହେନ୍ତା ବାଇଗଣ ବିକି ଗଲିଆ ଥୋଡ଼େ ନା ହେବା କୀର୍ତ୍ତନ। ହେଥିଲାଗି ବାବୁ ଇନେ ଉପସ୍ଥିତ ଅଛନ୍ ବାବୁ ଅନେକ ପ୍ରକାର ଭକ୍ତ।
ହଁ। ଭକ୍ତ।
ତେଣୁକରି ନବଧା ଭକ୍ତି ରହିଲା, ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ପଦସେବନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ ବାବୁ।
ରହିଲା। ଆଚ୍ଛା।
ଏ ନଅଟା ଭକ୍ତିରୁ ସବୁନୁ କେନ୍ ଭକ୍ତି ତ ବଡ଼େ?
ହଁ। କେନ୍ଟା?
ଶ୍ରବଣ ଭକ୍ତି ବାବୁ। ଇନେ ଉପସ୍ଥିତ ଥିବାର ବାବୁ ଭକ୍ତ ଭକ୍ତିକା ଯେନ୍ ଶ୍ରବଣ କରିକିରି ଯେନ୍ ପୁଣ୍ୟ ଟିକେ ଅର୍ଜନ କରିପାରବେ, ଆମେ ମାନେ ଗାଇକିରି କି ବଜାଇକିରି ବାବୁ ସେ ପୁଣ୍ୟ ଟିକେ ଅର୍ଜନ କରି ନି ପାରୁ।
ଆଚ୍ଛା। ହଁ। ପାରବେ।
ତ ଆମର ଲାଗି କାଣା ଅଛେ?
ହଁ। କାଇଟା?
ଏ ବିଲେ ଆରେ ଯେଉଁ ଜନ ହରି ଗାଥା ଶୁଣି ଶୁଣାଇବ, ପୁରୁଷ ତାହାର। ଯେଉଁ ଜନ ହରିଗାଥା ଶୁଣି ଶୁଣାଇବ, ସାତ ପୁରୁଷ ତାର ବୈକୁଣ୍ଠ ଲଢ଼ିବ ବୋଇଲେ ବାବୁ।
ହଁ। ରହିବ ବୋଇଲା।
ଛାଡ଼ି ଆସ ବାବୁ, ସମୟ କମ, 5 ମିନିଟ ରହିଲା।
ହଁ। କହ। ରହିଲା।
ଯେକୌଣସି କଳା କାର୍ଯ୍ୟରେ ଆଗେଇବାକୁ ଗଲେ ବାବୁ ସେଇ ମଙ୍ଗଳାଚରଣ ଟିକେ ଆବଶ୍ୟକତା ରହିଥାଏ ବାବୁ।
ହଁ।
ତ ବାବୁ, ସେ ପଶ୍ଚିମ ଓଡ଼ିଶାର ମା ଇଷ୍ଟଦେବୀ ମା କେ ବାବୁ ଟିକେ ଗୁହାରି କର୍ମା ବାବୁ।
ରହିବ। ହଁ। ବିଲକୁଲ।
ବୋଲ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ମାଗୋ ମହାନଦୀ ଖଣି ଖଣି ସମଲେଇ ରୂପେ ପାଉଛୁ ଗୋ ପୂଜା।
ମାଗୋ ମହାନଦୀ ଖଣି ଖଣି ସମଲେଇ ରୂପେ ପାଉଛୁ ଗୋ ପୂଜା।
ବାବୁରେ, ଯେହେତୁ ଏଟା ରଙ୍ଗୀନ କୀର୍ତ୍ତନ ବାବୁ, ଠୁକା ଠୁକି ନାଇଲେ ଠୁକା ଠୁକି ବୋଇଲା।
ଓ। ହଁ। ହଁ। ହେତିର୍ ଲାଗି କଥାଟେ ଅଛି, ରଙ୍ଗ ଢଙ୍ଗ କେ ଦୁନିଆ ରସେ ଘାସ କେ ରସେ ଗାଇ।
ହଁ, ଗାଇ।
ରଙ୍ଗ ଢଙ୍ଗ କେ ଦୁନିଆ ରସେ ଘାସ କେ ରସେ ଗାଇ। ବଡ଼ା ତୁଲେ ପାଲିଆ ଧରୁଛ ଆନନ୍ଦ। ଏ ବାବୁ, କଥା ଅଛି, ରଙ୍ଗ ଢଙ୍ଗ କେ ଦୁନିଆ ରସେ ଘାସ କେ ରସେ ଗାଇ, ହରି ନାମ କେ ଭକତ ରସେ ଛୁଆ କେ ରସେ ମାଇ ବୋଇଲା।
ହଁ, ଆସୁ ସମୟ କମ। ଗାଇ। ସତ୍ କଥାରେ ବାବୁ, ମାର କୁଲେ ହିଁ ସବୁବେଳେ ଛୁଆ ସୁନ୍ଦର ଲାଗିସି।
ବିଲକୁଲ ରଙ୍ଗୀନ କୀର୍ତ୍ତନ ସୁନ୍ଦର ଲାଗ୍ସି ବଲ।
ଦେଖି ବି ପାରୁଥିବ ସାମ୍ନାରେ ମାର କୁଲେ କେନ୍ତା ଛୁଆ ସୁନ୍ଦର ଲାଗୁଛି ଏଟା।
ହଁ। ବିଲକୁଲ।
ହେଁ, ଛାଡ଼ି ଆସ ବାବୁ।
ହଁ।
କିନ୍ତୁ ଏଟା ଠୁକା ଠୁକି ବୋଇଲି ପୁରା ରଙ୍ଗୀନ କୀର୍ତ୍ତନ।
ହଁ।
ସେଥିଲାଗି ବାବୁ ଭଗବାନ ଯୁଗେ ଯୁଗେ ଅବତାର ନେଇକିରି ଭକ୍ତଙ୍କର ଉଦ୍ଧାର କରୁଛନ୍ ବାବୁ।
ହଁ। ହଁ। କରୁଛନ୍।
ଠିକ ସେହିପରି ସତ୍ୟ ଯୁଗରେ ବାବୁ।
ଆଚ୍ଛା।
ବାମନ ରୂପ ନେଇକିରି ବାଲିକେ ପାତାଳ ଉପରକେ ଚାପି ଦେଇଥିଲେ ବାବୁ।
ଚାପି ଦେଇଥିଲେ।
ହଁ, ତାଙ୍କର ପାଦ ଉପରେ ମୁଣ୍ଡ ପାଦ ରଖିକିରି ବାବୁ।
ଆଚ୍ଛା, ଆଚ୍ଛା।
ଫେର ବାବୁ ତ୍ରେତୟା ଯୁଗ ନେ ଅହଲ୍ୟା ରୂପରେ ରଖିଥିଲେ ବାବୁ ରାମ ଅବତାରରେ।
ହଁ, ହଁ, ହଁ।
ସେନୁ ବାବୁ ଆସିଲା ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ଦ୍ୱାପର ଯୁଗରେ ବାବୁ କାଳନ୍ଦୀ ଉପରେ ରଖିଲେ ବାବୁ।
ଆଚ୍ଛା।
କିନ୍ତୁ ଏ କଲି ଯୁଗ ନେ କାହାର ମୁଣ୍ଡ ଉପରେ ପାଦଟା ରଖିଲେ ବାବୁ?
ରଖିଲେ।
ଯଦି ଜାଣିଥିବେ ଆମର ଦାଦା, ଟିକେ ସେଟା ଆଲୋଚନା କରିବେ ବାବୁ।
ବିଲକୁଲ।
बोल भाई प्रेम से।
ରାଧେ ଶ୍ୟାମ।
କେମନେ? ଲା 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 ଲା। ଲା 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 ଲା। ଲା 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 ଲା। ଲା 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 ଲା। ଲା ଲା ଲା। ଲା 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 ଲା। ଲା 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 ଲା। ମୋର୍ ମାଙ୍କ ଲାଗି ବି ଗୁଟେ ଶ୍ଲୋକ କହିଥିଲେ ବାବୁ।
ହଁ, ହଁ, ହଁ।
କିନ୍ତୁ ପ୍ରକୃତରେ ମା କେତେ ପ୍ରକାର?
କେତେ?
ଜନନୀ ଗୁରୁପତ୍ନୀ ଚ ବ୍ରାହ୍ମଣୀ ରାଜପତ୍ନିକା।
ଆଚ୍ଛା, ଆଚ୍ଛା।
ହଁ, ଗାବୀ ଧାତ୍ରୀ ଚ ସତ୍ୟତ ମାତର ସୁତା ବୋଇଲା ରେ ବାବୁ। ହଁ, ହଁ, ହଁ। ଇଏ ହଉଛନ୍ ମାତା ବାବୁ ସାତ ପ୍ରକାର।
ସାତ ପ୍ରକାର।
ଯଦି ଜାଣିଥିବ ପିତା ତୁଲ୍ୟ ବି ଆନବ ଭାଇ।
ହଁ, ହଁ।
ଏ ମା ନା କେ ଭଜୁଥିମା। ତଲେ।